ଜୀବଜନ୍ତୁ ବିଷୟରେ ପଢିବା। ମୁଁ ତମକୁ ଏଇଠି ଆମର କିଛି ଜୀବଜନ୍ତୁ ଅଛନ୍ତି ନା, ମୁଁ ଏଗୁଡ଼ାକ ତମକୁ ଦେଖେଇବି, ତମେ ତାର ନାଁ କହିବ। କିଏ କୋଉ ଜୀବଟା, ତାର ନାଁ କଣ ତମେ କହିବ। କହୁ ହେଲା, ତମେ ସମସ୍ତେ ଚିହ୍ନଲି। ଏଇଟା କିଏ? ଜିରାଫ। ଏଇଟା?
ଟେକିକି ଦେଖା।
ଗଣ୍ଡା। ଏଇଟା ଗଣ୍ଡା। ଏଇଟା ଘୋଡ଼ା। Very good. ଏଇଟା ହରିଣ। ଏଇଟା?
ବଣ ମଣିଷ।
ମଣିଷ। ଏଇଟା? ଏଇଟା ଷଣ୍ଢ। ଏଇଟା ଷଣ୍ଢ। ଷଣ୍ଢ କୋଉଠି ରୁହେ? ଗାଁରେ ରୁହେ। ଏଇଟା କଣ କହିଲ ପିଲାମାନେ? ଗଧ। ଗଧ କଣ କରେ? ଗଧ ସବୁ ଜିନିଷ ପତ୍ର ବୋହି ନିଏ। ଏଇଟା କଣ? ବିଲେଇ। ବିଲେଇ କୋଉଠି ରୁହେ? ବିଲେଇ କଣ ଖାଏ? କ୍ଷୀର ଖାଏ, ମାଛ ଖାଏ। ବିଲେଇ ଏସବୁ ଜିନିଷ ଖାଏ। ଏଇଟା କହିଲ କଣ? ହାତୀ। ହାତୀ ଦେଖିବାକୁ କେମିତି? ହାତୀ ଦେଖିବାକୁ କେମିତି?
ବଡ ବଡ।
ମୋଟା, ମୋଟା। ତା ଶୁଣ୍ଢ କେମିତିଆ? ଲମ୍ବା। ହାତୀ ଶୁଣ୍ଢଟା ବହୁତ ଲମ୍ବା ନା? ହାତୀ କୋଉଠି ରୁହେ? ଜଙ୍ଗଲରେ ରୁହେ। ଏଇଟା କଣ? ଓଟ। ଓଟ କୋଉଠି ରୁହେ? ମରୁଭୂମିରେ। Very good. ଓଟ କଣ କରେ? ବୋହି ନିଏ। ମରୁଭୂମିର ଓଟକୁ ମରୁଭୂମିରେ କଣ କୁହନ୍ତି? ଜାହାଜ କୁହନ୍ତି। ଓଟକୁ ମରୁଭୂମିର ଜାହାଜ କୁହନ୍ତି। ସମସ୍ତେ କହିଲ, ବଣ ମଣିଷ କୋଉଠି ରହେ? ବଣରେ। ଗଣ୍ଡା କୋଉଠି ରହେ? ବଣରେ। ଏଇଟା କଣ? ଜିରାଫ। ଜିରାଫ କୋଉଠି ରୁହେ? ଜଙ୍ଗଲରେ। Very good. ଏଇଟା କଣ? ହରିଣ। ହରିଣ ବେଶୀ ଜୋରରେ ଦୌଡ଼େ କିଏ? ହରିଣ। ଆଉ କିଏ? ଘୋଡ଼ା। Very good. ହାତୀଟା ଦେଖିବାକୁ କେମିତି? କଳା କଳା ଆଉ ମୋଟା। ହାତୀର ଶୁଣ୍ଢଟା ବହୁତ ଲମ୍ବା। ହାତୀ କଣ ଖାଏ ଜାଣିଛ ନା? ହାତୀ କଣ ଖାଏ? ହାତୀ ଧାନ ଖାଏ। Very good. ହାତୀ କଣ ଖାଏ? ଧାନ ଖାଏ। ଗଛର ଡାଳ ପତ୍ର ସବୁ ଭାଙ୍ଗିକି ଖାଇଯାଏ।
ପଢା ଆହୁରି ପଢା।
ଆଉ ପଢିବି?
ତାକୁ ସବୁ ଗୋଟେ ଗୋଟେ ଦେଇ ଦଉନୁ ତାଙ୍କୁ।
ଧର, ତମେ ସମସ୍ତେ ଗୋଟେ ଗୋଟେ ପଶୁକୁ ଧରିବ ହେଲା। ମୁଁ ଯାହା ପାଖରେ ଯୋଉଟା ଥିବ, ମୁଁ ଗୋଟେ ଗୋଟେ ପଶୁର ନାଁ କହିବି, ତମେ ମତେ ଦେଖେଇବ। ଯାହା ପାଖରେ ଧର, ତମେ ଧର। ତମେ ଧର। କହିଲ, ଓଟ କାହା ପାଖରେ ଅଛି? ଓଟ କାହା ପାଖରେ ଅଛି? Very good. କହିଲ, ହରିଣ କାହା ପାଖରେ ଅଛି? ହରିଣ କାହା ପାଖରେ ଅଛି? ତମ ପାଖରେ ଅଛି। Very good. ତମେ କହିଲ ନା ମୋ ପାଖରେ ଅଛି। ହାତୀ କାହା ପାଖରେ ଅଛି? ତମ ପାଖରେ। Very good. ଗଣ୍ଡା କାହା ପାଖରେ ଅଛି? ଜଲ୍ଦି। ଗଣ୍ଡା କାହା ପାଖରେ ଅଛି? ବିଲେଇ କାହା ପାଖରେ ଅଛି? ବିଲେଇ। Very good. ବଣ ମଣିଷ କାହା ପାଖରେ ଅଛି? ବଣ ମଣିଷ କୋଉଠି ରହେ? ବଣରେ ରହେ, ଜଙ୍ଗଲରେ ରହେ। ହେଲା। ଷଣ୍ଢ କାହା ପାଖରେ ଅଛି? ଷଣ୍ଢ ତମ ପାଖରେ ଅଛି। Very good.
ପିଲାମାନେ, ଖେଳ ଭଲ ଲାଗିଲା?
ଖେଳଟି କେମିତି ଲାଗିଲା? ଭଲ ଲାଗିଲା?
ପଶୁ ପକ୍ଷୀ ମାନଙ୍କୁ ଚିହ୍ନିଲ?
ସମସ୍ତେ ପଶୁ ପକ୍ଷୀ ମାନଙ୍କୁ ଚିହ୍ନିଲ? Very good.
ସମସ୍ତେ ତାଳି ମାରିବା।
ସମସ୍ତେ।